ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବାରେ ରୋଟାରୀ ମିଡଟାଉନ୍ କ୍ଲବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଯୁକ୍ତ ଭାବେ ଚୟନ କରି ସମ୍ବର୍ଦ୍ଧନା ପ୍ରଦାନ କରିବାରେ ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଭଦ୍ରକର ଚରମ୍ପାସ୍ଥିତ ଆଇଟିଆଇ ଚରମ୍ପା ପରିସରରେ ଏହି କ୍ଲବ ଆନୁକୂଲ୍ୟରେ ଉକ୍ତ ସମ୍ବର୍ଦ୍ଧନା ସଭା କୋଭିଡ ନିୟମ ପାଳନ ପୂର୍ବକ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ କ୍ଲବର ପ୍ରେସିଡେଣ୍ଟ ଅମିତ କୁମାର ମଲ୍ଲିକ ଅଧ୍ୟକ୍ଷତା କରିଥିଲେ। 43 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ପୂର୍ବକ ନେସନ ବିଲ୍ଡର ଆୱାର୍ଡ ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ସଭାପତି ଶିଶିର ମିଶ୍ର, ପୂର୍ବତନ ପ୍ରେସିଡେଣ୍ଟ ରତନଲାଲ ଗୁପ୍ତା, ସେକ୍ରେଟାରୀ ସନାତନ ଜେନା, ମୁଖ୍ୟ ଅତିଥି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଶିଳ୍ପୋଦ୍ୟୋଗୀ ଓ ସାହିତ୍ୟିକ ଇଞ୍ଜିନିୟର ଅଭୟ ସୁତାର ଯୋଗଦେଇ ରୋଟାରୀ କ୍ଲବର ଭୂମିକା ତଥା ସେବା ମନୋଭାବ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅତିଥିମାନଙ୍କୁ ମଞ୍ଚ ଆବାହନ ପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅମିତ କୁମାର ମଲ୍ଲିକ ସ୍ୱାଗତ ଭାଷଣ, ସମ୍ବର୍ଦ୍ଧନା କମିଟି ମୁଖ୍ୟ ଅତୀଶ କୁମାର ବେହେରା ଅତିଥି ପରିଚୟ ପ୍ରଦାନ ଏବଂ ପବିତ୍ର ମୋହନ ଖିଲାର ଧନ୍ୟବାଦ ଅର୍ପଣ କରିଥିଲେ। ଚୈତାଳୀ ଖିଲାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ଲବର କର୍ମକର୍ତ୍ତାମାନେ କୋଭିଡ ନିୟମ ପାଳନ ପୂର୍ବକ ଉକ୍ତ ଉତ୍ସବକୁ ସଠିକ୍ ଭାବେ ରୂପାୟନ କରିବାରେ ସହାୟତା କରିଥିଲେ। ଏଥିପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉତ୍ସାହିତ ହେବା ସହ ସେମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଥିଲା। ସେମାନେ କ୍ଲବର ଏତାଦୃଶ୍ୟ କାର୍ଯ୍ୟକ୍ରମ ପାଇଁ ରୋଟାରୀ କ୍ଲବ ମିଡଟାଉନ୍ ଭଦ୍ରକକୁ ଭୂୟସୀ ପ୍ରଶଂସା କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ତାଙ୍କର 65ତମ ଜନ୍ମଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସକାଳେ ଗାଁରେ ଥିବା ଶିବ ମନ୍ଦିରରେ ଜଳାଭିଷେକ କରି ପୂଜାର୍ଚ୍ଚନା କରିଥିଲେ। ଏହାପରେ ଗାଁରେ ପିଲାମାନଙ୍କୁ ମାସ୍କ ଓ ଫଳ ବାଣ୍ଟିଥିଲେ କେନ୍ଦ୍ରମନ୍ତ୍ରୀ। ପରେ ଜଗନ୍ନାଥ ମନ୍ଦିରକୁ ଯାଇ କର୍ମୀମାନଙ୍କ ସହ ପୂଜା କରି ଧୋବଶିଳାସ୍ଥିତ ଅନାଥ ଆଶ୍ରମକୁ ଯାଇ ଅନ୍ତେବାସୀଙ୍କ ସହ କିଛି ସମୟ କଟାଇ ମିଷ୍ଟାନ୍ନ ବାଣ୍ଟିଥିଲେ। ପରେ ଯୁବ ସ୍ୱାଭିମାନ ମଞ୍ଚର ସଭାପତି ତାପସ ମହାନ୍ତିଙ୍କ ନେତୃତ୍ୱରେ ବେତନଟୀ ସ୍ଥିତି ଧର୍ମଶାଳାରେ ବିଶାଳ ରକ୍ତଦାନ ଶିବିର, ବୃକ୍ଷରୋପଣ, ମୂକବଧିର ଆଶ୍ରମରେ ଛୋଟ ଛୋଟ ଅନ୍ତେବାସୀମାନଙ୍କ ସହିତ କେକ୍ କାଟିଥିଲେ ମନ୍ତ୍ରୀ। ଅନ୍ତେବାସୀଙ୍କ ସୁଖ ଦୁଃଖ ବୁଝିବା ସହ ତାଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ। ପରେ ଧର୍ମଶାଳାରେ ମଧ୍ୟ କେକ୍ କାଟିବା ସହ ବିଭିନ୍ନ କାର୍ଯ୍ୟରେ ଉଲ୍ଲେଖନୀୟ ସଫଳତା ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାଥିରେ ବଡ଼ସାହି ବିଧାୟକ ସନାତନ ବିଜୁଳି ସହିତ ବହୁ ଶୁଭେଚ୍ଛୁ ମଧ୍ୟ ଯୋଗ ଦେଇଥିଲେ।
ଚାରିଆଡ଼େ ଆମର ରକ୍ତଦାନ ଶିବିର ଚାଲୁଛି ଆଉ ବିଭିନ୍ନ କାର୍ଯ୍ୟକ୍ରମ ସବୁ ହେଉଛି, ଆଉ ସେଥିପାଇଁ ମୁଁ ଏଠୁ ବି ଆସିଥିଲି। ସକାଳଠାରୁ ଆମେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ, ରକ୍ତଦାନ ଶିବିରରେ, ବିଭିନ୍ନ ସେବା ଶିବିରରେ, ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦାନ କରିକି ଚାଲିଛୁ। ଆଉ
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ଯୋଉ ମୂକ ବଧିର ପିଲାମାନଙ୍କ ସହିତ ଆଜି ପାଳନ କଲେ ଜନ୍ମଦିନ, କେମିତି ଲାଗିଲା, ଆପଣ କେମିତି ଫିଲ୍
ମୋତେ ବହୁତ ଆନନ୍ଦ ଲାଗିଲା ଏବଂ ମୁଁ ଅନିର୍ବଚନୀୟ ଆନନ୍ଦ, ଯାହାକୁ ଭାଷାରେ ପ୍ରକାଶ କରିହେବନି। ଏମାନେ ପ୍ରକୃତରେ ନାରାୟଣ ସ୍ୱରୂପ, ଯେଉଁମାନେ ୟାଙ୍କର ଏଠି ସେବା କରୁଛନ୍ତି। ମୁଁ ସେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଆଉ ଏ ଅନୁଷ୍ଠାନର ଉନ୍ନତି ପାଇଁ ଯତ୍ପରୋନାସ୍ତି ମୁଁ ସହାୟତା କରିବି।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।